ବୃଦ୍ଧଙ୍କୁ ବୋତଲରେ ଭୁଶିଦେଲେ ୪ ମଦୁଆ। ତରଭା ଦେଉଳପଦର ଗାଁର ଘଟଣା। ତାଙ୍କୁ ଗୁରୁତର ଅବସ୍ଥାରେ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ସିଦ୍ଧେଶ୍ବର ସାଙ୍କ ପାନ ଦୋକାନ ରହିଛି। ଦୋକାନକୁ ଆସି ୪ଜଣ ଯୁବକ ମଦ ପିଇ ପାଣି ପାଉଚ୍ ମାଗିଥିଲେ। ନ ଦେବାରୁ ସିଦ୍ଧେଶ୍ବରଙ୍କ ପେଟରେ ବୋତଲ ଭୁସି ଫେରାର ହୋଇଯାଇଥିଲେ ଯୁବକ। ଏତିକିବେଳେ ଗାଁ ଲୋକେ ତାଙ୍କୁ କାବୁ କରି ନିସ୍ତୁକ ପିଟିଥିଲେ। ସିଦ୍ଧେଶ୍ବରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଡାକ୍ତର।
ବୁଝିଲା କି ନାଇଁ? ଆରୁ ତାର ପିଟା ମରା ହେଇକିରି ସେ ପିଲାମାନେ ତାହାକେ ଭୁସିଦେଲେ ବୋତଲ ଥି। ହଁ, ୪ଟା ପିଲା ଥିଲେ। ହଁ, ପଲାଉଥିଲେ ଆରୁ ଆମେ ଏନେ ଏଟା ଥିଲୁ।
ସେମାନେ ଏଥର ଅଛେ, ବାଧ୍ୟ ଅଛେ, ହେ ବୋତଲ ଥି ଅଛେ, ହେଟା କାଣା ତୋର ବୁଆ ପିଇବା କାଁ ବୋଇଲେ, ଆରୁ ବହୁତ ଛାନି ମାନେ ଦେଖାଲେ। ତାରପରେ ଏଇମାନେ ଏଥର ସମସ୍ତେ ଜାଗାର ଜମି ଜମା ଗଲେ ଆର୍ ଇତାକୁ ପିଟି ବସିଲେ ତାରପରେ ସେମାନେ।
ଯେହେତୁ ଆଜି ଆଉଟଡୋରଟା ବନ୍ଦ ଅଛି, ଆମେ ଏମର୍ଜେନ୍ସିରେ ରେଜିଷ୍ଟର କରିଥିଲୁ 417 ନମ୍ବର ସିଦ୍ଧେଶ୍ୱର ଶାହ ବୋଲିକିରି। ଆବାର ଯେହେତୁ ଆଜି ଷ୍ଟାଫ୍ ସର୍ଟେଜ ଅଛି, ଛୁଟି ଅଛି, ସେଥିଲାଗି ତାକେ ଫରୱାର୍ଡ କରିଦେଲୁ ଆମେ ବଲାଙ୍ଗୀରକେ।